ସମ୍ଭାବ୍ୟ ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି କଟକ ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳିରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। କଟକ ରେଡ୍କ୍ରସ୍ ଭବନରେ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ଏଥିରେ ଅଗ୍ନିଶମ ବିଭାଗର କର୍ମଚାରୀ ବିଭିନ୍ନ ଉପକରଣ ସହ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ନମୁନା ପ୍ରଦର୍ଶନ କରିଥିଲେ। ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗର ପ୍ରସ୍ତୁତିର ସମୀକ୍ଷା କରାଯାଇଥିବା କଟକ ଜିଲ୍ଲାପାଳ କହିଥିଲେ।
ଯେଉଁ ଗୋଟେ ଡମି ସାଇକ୍ଲୋନ୍ ହିକା ଆସିଲେ କେଉଁ ପ୍ରକାର ଆମର ସବୁ ଟିମ୍ ଆଉ ତାଙ୍କର ପ୍ରସ୍ତୁତି କେଉଁ ପ୍ରକାର ରହିବ, କେଉଁ ପ୍ରକାର ତାଙ୍କର ରେସ୍କ୍ୟୁ ଅପରେସନ୍ ରହିବ, ତା ଉପରେ ବେସିକାଲି ପ୍ରସ୍ତୁତି ପ୍ରିପେୟାରନେସ୍ କରାହେଉଛି। ତ ସୋ that ଯେଉଁ ଆମର ଯେତେ ସବୁ ୱିଙ୍ଗସ୍ ଆଉ ଏଜେନ୍ସିଜ୍ ରହିଛି, ସମସ୍ତେ ତାଙ୍କର ମାନେ ତତ୍ପର ହେଇକି ରହିଥିବେ, ସୋ that ଯେଉଁ ବର୍ଷା କାଳରେ ଯେଉଁ କୌଣସି ବି ଡିଜାଷ୍ଟରର ସମ୍ଭାବନା ରହିଥାଏ, ଯେମିତି ମେନଲି ଯେଉଁ ଫ୍ଲଡ଼୍ ରହିଛି, ସେ ସମୟରେ ଆମର ଯାହା ଯାହା ଇକ୍ୱିପମେଣ୍ଟସ୍, ଇନଫ୍ରାଷ୍ଟ୍ରକ୍ଚର ଆଉ ଆମର ମ୍ୟାନ୍ ପାୱାର ଯେଉଁ ରହିଛନ୍ତି, ସମସ୍ତେ ସଜାଗ ହେଇକି ରହିଥିବେ।